ATM କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ATM କାର୍ଡ ରହିଛି ଆଉ ଆପଣ ସେଥିରୁ ଟଙ୍କା ଉଠାଉଛନ୍ତି, ତେବେ ଜାଣିବାକୁ ଏବେ ଆସିଲା ବଡ଼ ଘୋଷଣା। ଅକ୍ଟୋବରରୁ ହେବ ଡେବିଟ୍ ଓ କ୍ରେଡିଟ୍ ପୋର୍ଟେବିଲିଟି। ଗ୍ରାହକ ପସନ୍ଦ କରିପାରିବେ ପସନ୍ଦର ନେଟୱାର୍କ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଉଁଭଳି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ସେମିତି ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ଆଗକୁ ସେହିଭଳି ସୁବିଧା ମିଳିବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ଼ ପୋର୍ଟେବିଲିଟିର ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ନିଜ ପସନ୍ଦର ସଂସ୍ଥା ଚୟନ କରିପାରିବ ସ୍ୱାଧୀନତା ଗ୍ରାହକମାନଙ୍କ ପାଖରେ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସର୍କୁଲାର ଜାରି କରିଛନ୍ତି। ତା ଉପରେ ମତାମତ ଲୋଡ଼ିଛନ୍ତି। ଡେବିଟ୍, କ୍ରେଡିଟ୍, ପ୍ରିପେଡ୍ କାର୍ଡ଼ର ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କ ପସନ୍ଦର କାର୍ଡ଼ ନେଟୱାର୍କ ଚୟନ କରିପାରିବେ। ଭିସା କାର୍ଡ଼, ମାଷ୍ଟର କାର୍ଡ଼, RuPay କାର୍ଡ଼ ଆଦି ହେଉଛନ୍ତି ନେଟୱାର୍କ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦର ନେଟୱାର୍କ ଚୟନ କରିପାରିବେ। ଏବେ କମ୍ପାନୀ ଯେଉଁ କାର୍ଡ଼ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ରିଜର୍ଭ ବ୍ୟାଙ୍କ ସର୍କୁଲାର ଉପରେ ବ୍ୟାଙ୍କ ଓ ଜନସାଧାରଣଙ୍କ ଅଗଷ୍ଟ 4 ସୁଦ୍ଧା ନିଜ ମତାମତ ଦେଇ ପାରିବେ। ତେବେ କୌଣସି ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ପାଇଁ ଡେବିଟ୍ ଓ କ୍ରେଡିଟ୍ କାର୍ଡ, ପ୍ରିପେଡ୍ କାର୍ଡ ଜାରି ନ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଅଛି। ଆପଣ କେଉଁପରି ATM କାର୍ଡ ବ୍ୟବହାର କରୁଛନ୍ତି, ଡେବିଟ୍ ନା କ୍ରେଡିଟ୍ ନା ରୂପେ କାର୍ଡ, ନିହାତି ଆପଣଙ୍କର କମେଣ୍ଟରେ ଲେଖିବେ। ଭିଡ଼ିଓକୁ ଯଦି ଲାଇକ୍ କରିନଥିବେ, ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ।